ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ କହିବି, ଯେଉଁମାନେ ବି ଅଣ୍ଡର ମେଟ୍ରିକ୍ ଅଛନ୍ତି, ଆଉ ତା ସହିତ ଯେଉଁମାନେ ଆପଣଙ୍କର ITI pass କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି। ଆଉ ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ଓଡ଼ିଶାରେ ରୁହନ୍ତି ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି। ଆପଣଙ୍କର ଓଡ଼ିଶାରେ ହିଁ ଜବ୍ ହେବ ଆଉ ଆପଣଙ୍କର ଓଡ଼ିଶାର ଅନୁଗୁଳ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି ଜିନ୍ଦଲ ଷ୍ଟିଲ୍ ପାୱାର ତରଫରୁ। ଆପଣ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତରଫରୁ ଭଲ ଅପରଚ୍ୟୁନିଟି ରହିଛି। ଯେଉଁମାନେ ଅଣ୍ଡର ମେଟ୍ରିକ୍ ଅଛନ୍ତି ଆଉ ITI ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ଅଛି, ଭଲ ସୁଯୋଗ ଅଛି ସେମାନେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ କାମ କରିବାର। ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଏବେ ଯାଏ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ନୂଆ ନୂଆ ଜବ୍ ଅପଡ଼େଟ୍ ହେଉଛି, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋ ଚ୍ୟାନେଲରେ ଡେଲି ଡେଲି ନୂଆ ଜବ୍ ଅପଡ଼େଟ୍ସ ଆପଣମାନଙ୍କୁ ମିଳିଯାଉଛି। ଆଉ ଯେଉଁମାନେ ବି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଆପଣଙ୍କର ଦଶମ ପାସ୍ ଜବ୍ ହେଲା କି ଆପଣଙ୍କର +2 ପାସ୍ ଜବ୍ ହେଲା, ମେଟ୍ରିକ ପାସ୍ ଜବ୍ ହେଲା, +3 ପାସ୍ ଜବ୍ ହେଲା, ଏ ସବୁ ଜବ୍ର ନୋଟିଫିକେସନ୍ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଆଉ ମୁଁ ବାର ବାର ବି ଆପଣଙ୍କୁ ମୁଁ କହୁଛି, କାହିଁକିନା ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବି କୌଣସି ବି ଫେକ୍ ଜବ୍ ଅପଡ଼େଟ୍ସ ମିଳିବ ନାହିଁ। ନୋ ଫେକ୍ ଜବ୍ ଅପଡ଼େଟ୍ସ। କୌଣସି ବି ଏଭଳିଆ ଫେକ୍ ଜବ୍ ଅପଡ଼େଟ୍ସ ଆପଣଙ୍କୁ ମିଳିବ ନାହିଁ ଯେଉଁଟାକି ଆପଣଙ୍କର ରିଏଲ୍ ନଥିବ। ମୁଁ ଆପଣଙ୍କୁ ଫେକ୍ ଜବ୍ ଅପଡ଼େଟ୍ସ କେବେ ବି ଦିଏନି। ଯେଉଁଟା ରିଏଲ୍ ହେଇଥାଏ, ସେଇଟା ହିଁ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିନିଅନ୍ତୁ ନୋଟିଫିକେସନ୍ଟି କେଉଁଠୁ ଆସିଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତରଫରୁ ଆସିଛି। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଆଉ ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ ମୁଁ ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠିକି ଆସିବେ। ତାପରେ ଆପଣମାନେ ଏଠି କ'ଣ କରିବେ ନା, ଏଠି ଯେଉଁ ଆପଣଙ୍କର ପିପୁଲ୍ ଲେଖା ହେଇଛି, ପିପୁଲ୍ ଉପରେ କ୍ଲିକ୍ କରିବେ। ପିପୁଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଜବ୍ ଓପନିଂ ଦେଖାଉଛି। ଜବ୍ ଓପନିଂ ଉପରେ ଆପଣମାନେ କ୍ଲିକ୍ କରିବେ। ଜବ୍ ଓପନିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆସିଯିବ ଏମିତି ହିଁ ଆପଣଙ୍କୁ ଗୋଟେ ପେଜ୍ ଆସିବ, ଯେଉଁଟାରେ କି ଆପଣଙ୍କୁ ଦେଖନ୍ତୁ ଲେଖା ଅଛି କେଉଁଠି କେଉଁଠି ଜବ୍ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ପ୍ରଥମେ ଦେଖିନିଅନ୍ତୁ, ଲେଖା ଅଛି ଆପଣ କ୍ରେନ୍ ଅପରେଟର। ପ୍ରଥମେ ଦେଖିଦିଅନ୍ତୁ, କ୍ରେନ୍ ଅପରେଟର୍ସ ଯେଉଁମାନେ ଆପ୍ଲାଏ କରିବେ। ଆଉ ଲୋକୋ ଅପରେଟର ଅଛି ବ୍ଲାଷ୍ଟ ଫର୍ନେସ୍ରେ, ଲୋକୋ ଅପରେଟର ରେଲ୍ ୟାର୍ଡ଼ରେ ଆପଣଙ୍କର ଅଛି। ତିନିଟା ଆପଣଙ୍କର ଭ୍ୟାକେନ୍ସି ଅଛି। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି କେଉଁଟା ଆପଣଙ୍କର Jindal Steel Plant equal opportunity for employer and believes in creating diverse, inclusive, safe, fair work place. ଆପଣଙ୍କ ପାଇଁ ଭଲ ୱାର୍କ ପ୍ଲେସ୍। ଆଉ ଦେଖିଦିଅନ୍ତୁ ଏଇଟା ନୋଟିଫିକେସନ୍ଟା କେଉଁ ଜିଲ୍ଲା ପାଇଁ, କେଉଁ ଜିଲ୍ଲାର କେଉଁ ଆପଣଙ୍କର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆସିଛି, ଅନୁଗୁଳ ପାଇଁ ଆସିଛି। ତିନିଟା ଆପଣଙ୍କର କେତେ ଭ୍ୟାକେନ୍ସି ଆସିଛି କିଛି କୁହାହେଇନି, କେତେ ପୋଷ୍ଟ ରହିଛି କିଛି କୁହାହେଇନି। ଆପଣମାନେ ଆବେଦନ କରନ୍ତୁ, ସେମାନେ ଆପଣଙ୍କର ସର୍ଟ ଲିଷ୍ଟେଡ଼ କରିବେ। ଆପଣମାନେ ଆବେଦନ କେମିତି କରିବେ? ଏଠି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ଯେଉଁ ଆପ୍ଲାଏ ଲେଖା ଅଛି ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ସେ ପେଜ୍ଟା ଆଉ ଗୋଟେ ଓପନ୍ ହେବ, ଯେଉଁଟା ହେଉଛି ଆପଣମାନେ ଏଇଭଳିଆ ଜବ୍ ଆପ୍ଲିକେସନ୍ ଆପଣଙ୍କର ଆସିଯିବ। ଆପଣମାନେ ନେମ୍ ଦେବେ, ଏଇଟା ଫିଲ୍ଅପ୍ କରିବେ, ନେମ୍ ଦେବେ, ଏଜ୍ ଦେବେ, କ୍ୱାଲିଫିକେସନ୍ ଆପଣଙ୍କର ଦେବେ, ଇମେଲ୍ ଦେବେ, ଏକ୍ସପିରିଏନ୍ସ ଯଦି କିଛି ଅଛି ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ସ୍ପେସିଆଲାଇଜେସନ୍ କ'ଣ ଅଛି, specialization, educational qualification, college name, college university, year of passing, percentage of CGPA, branch ଆପଣ କେଉଁଠି ଗ୍ରାଜୁଏସନ୍ କରୁଥିଲେ, କଲେଜ ନେମ୍, ଏ ସବୁ ଡିଟେଲ୍ସ ଆପଣମାନେ ଦେଇଦେବେ। ଦେଇସାରିକି ଆପଣମାନେ ଆବେଦନ କରିବେ। 12th pass, 10th pass, ଏଇ ସବୁ ଡିଟେଲ୍ସ ଦେଇଦେଇକି ଆପଣମାନେ କଣ୍ଟାକ୍ଟ ଆଡ୍ରେସ୍ ସବୁ ଦେଇକି ଫିଲ୍ଅପ୍ କରିବେ। ନହେଲେ ନାହିଁ ଆପଣଙ୍କର ଏଇଠି ଯେଉଁ ଆପଣଙ୍କର CV ଅଛି, ସିଭିଟାକୁ ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କରିକି ଏଇଠି ଆପଣଙ୍କର ଯେଉଁ ସବମିଟ୍ ଆପ୍ଲିକେସନ୍ ଦେଖାଉଛି, ତା ଉପରେ ଆପଣମାନେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଫର୍ମଟା ସବମିଟ୍ ହେଇଯିବ। ତା ସହିତ ବି ମୁଁ ଆପଣମାନଙ୍କୁ କହି ରଖୁଛି, ବ୍ୟାକ୍ କରିଦେଉଛି, ଆପଣମାନେ ଯଦି ଆପ୍ଲିକେସନ୍ ଫର୍ମ ଯଦି ଆପଣ ଚାହୁଁଛନ୍ତି ଏମିତି ଫିଲ୍ଅପ୍ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଏଠି ଲେଖା ହେଇଛି ଦେଖନ୍ତୁ, interested candidate can send the resume. ଆପଣ ଆପଣଙ୍କର ବାୟୋଡାଟାଟା careers@jindalsteel.comକୁ ଆପଣମାନେ ପଠାଇ ପାରିବେ।
ଯେଉଁମାନେ ଏ ଆପ୍ଲିକେସନ୍ ଫର୍ମଟିକୁ ନ ଫିଲ୍ଅପ୍ କରିକି ବି ଆପଣମାନେ ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ମେଲ୍ଟିକୁ, ଆପଣଙ୍କର ସିଭିଟାକୁ ବା ବାୟୋଡାଟାକୁ ଆପଣମାନେ ଏଇ ମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ। ଆଉ ଏଇଠି ଆପଣମାନଙ୍କୁ ଦେଖାହେଉଛି, ଲେଖା ଅଛି under matric ITI having 0 to 5 year experience। ଯେଉଁମାନେ ଜିରୋ ମାନେ ଆପଣଙ୍କର କିଛି ଏକ୍ସପିରିଏନ୍ସ ନଥିଲେ ବି ଆପଣମାନେ ଆବେଦନ କରିପାରିବେ। 0 ଟୁ 5 ଇୟର୍ ଆପଣଙ୍କର ମାନେ ବର୍ଷେ ହେଇଥାଉ କି 2 ବର୍ଷ ହେଇଥାଉ କି 3 ବର୍ଷ, 4 ବର୍ଷ, 5 ବର୍ଷ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ବି ନାହିଁ, ସେମାନେ ଆବେଦନ କରିପାରିବେ। ଅଣ୍ଡର ମେଟ୍ରିକ୍ ମାନେ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ ନ କରିଛନ୍ତି ଆଉ ଯେଉଁମାନେ ITI pass କରିଛନ୍ତି, ସେମାନେ କ୍ରେନ୍ ଅପରେଟର ବି ଆପ୍ଲାଏ କରିପାରିବେ। ତା ସହିତ ଲୋକୋ ଅପରେଟର ବ୍ଲାଷ୍ଟ ଫର୍ନେସର ବି ଆପ୍ଲାଏ କରିପାରିବେ। ସେଟା ବି under matric ITI having 0 to 5 year work experience ଲେଖା ଅଛି। ଆଉ ଲୋକୋ ଅପରେଟର ପାଇଁ ମଧ୍ୟ ସେଇଭଳିଆ ଅଣ୍ଡର ମେଟ୍ରିକ୍ ଆଉ ITI 0 to 5 year work experience ଅଛି। ଏଇଟା ସବୁ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାହାରିଛି। ଆଉ ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଆଉ ଯଦି ଆପଣମାନେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେସ୍ ଦ ବେଲ୍ ଆଇକନ୍, ସେ ଯେଉଁ ପାଖରେ ଯେଉଁ ଗୋଟେ ଘଣ୍ଟି ଭଳିଆ ସିମ୍ବଲ୍ ଅଛି, ତାକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଜବ୍ ଆସିବ, ନୂଆ ଚାକିରି ବିଷୟରେ ଆସିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ହିଁ ମିଳିଯିବ। Thank you, thank you for watching.